2009 ମସିହା ସେପ୍ଟେମ୍ବର 9 ତାରିଖ ପାରାଦୀପ ବନ୍ଦରକୁ ମଙ୍ଗୋଲିଆର ଏମ୍ଭି ବ୍ଲାକ୍ରୋଜ୍ ନାମକ ମାଲବାହୀ ଜାହାଜ 24,000 ମେଟ୍ରିକ୍ ଟନ୍ ଲୁହାପଥର ନେଇ ଆସିଥିଲା। ଆଙ୍କରେଜ୍ ଏରିଆରେ ରହିଥିବା ବେଳେ ବର୍ଥଠାରୁ ମାତ୍ର 5 କିଲୋମିଟର ଦୂରରେ ଭାରସାମ୍ୟ ହରାଇ ବୁଡ଼ି ଯାଇଥିଲା। ଏଥିରେ ଥିବା 27 ଜଣ ନାବିକଙ୍କ ମଧ୍ୟରୁ 26 ଜଣ ଉଦ୍ଧାର ହୋଇଥିବା ବେଳେ ଚିଫ୍ ଇଞ୍ଜିନିୟରଙ୍କ ମୃତ୍ୟୁ ଘଟିଥିଲା। ଜାହାଜରୁ ତେଲ ଲିକ୍ ହୋଇ ସମୁଦ୍ର ପାଣିକୁ ଦୂଷିତ କରି ମତ୍ସ୍ୟ ସମ୍ପଦ ନଷ୍ଟ କରିଥିଲା। ଏହା ଭିତରେ 10 ବର୍ଷ ବିତିଯାଇଥିଲେ ବି ଜାହାଜଟି ସେହିଠାରେ ପଡ଼ି ରହି ଦିନକୁ ଦିନ ଅଦୃଶ୍ୟ ହୋଇଗଲାଣି। ତେବେ ବନ୍ଦର କର୍ତ୍ତୃପକ୍ଷ ଜାହାଜ ନିକଟରେ ଆଲୋକ ବ୍ୟବସ୍ଥା କରିଥିଲେ ବି ତାହା କେତେବେଳେ ଜଳୁଛି ତ ଆଉ କେତେବେଳେ ଜଳୁନାହିଁ। ଫଳରେ ମାଛ ଧରିବାକୁ ଯାଉଥିବା ଟ୍ରଲର ପ୍ରତି ବିପଦ ସୃଷ୍ଟି କରିଛି। ହାଇକୋର୍ଟ ତୁରନ୍ତ ସେଠାରୁ ଜାହାଜ ହଟାଇବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ପରବର୍ତ୍ତୀ ସମୟରେ ଜିଲ୍ଲା ପ୍ରଶାସନ ଚୁପ୍ ବସିଥିଲା। ଏ ଜାହାଜକୁ ଆଣିଥିବା ଏଜେଣ୍ଟ ସିକକ ମଙ୍ଗୋଲିଆର ହୋଇଥିବାରୁ ତାଙ୍କ ପ୍ରତି କିଛି ପଦକ୍ଷେପ ନିଆଯାଇ ନାହିଁ। ତେବେ 10 ବର୍ଷ ମଧ୍ୟରେ 3 ଜଣ ବନ୍ଦର ଅଧ୍ୟକ୍ଷଙ୍କ ବଦଳି ହୋଇସାରିଛି।
ସେତେବେଳେ ଯେଉଁ କ୍ଷତି ଘଟିଥିଲା, ଜଳଚର ଜୀବମାନେ ମଲେ, ତେଲ ଭାସିଲା, ତେଲକୁ ଅପସାରଣ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଲା। ବର୍ତ୍ତମାନ ଜାହାଜକୁ ସମ୍ପୂର୍ଣ୍ଣ ଅପସାରଣ କରାଯିବା ପାଇଁ ନିଶ୍ଚିନ୍ତ ଯୋଜନା ଅଛି, କିନ୍ତୁ ସେ ଯୋଜନା ଟେବୁଲ ତଳେ ରହିଛି। ସବୁଠାରୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ଏତେ ବଡ଼ ଦୁର୍ନୀତି ଘଟିଲା, ଜାତୀୟ ସମ୍ପତ୍ତିର କ୍ଷୟକ୍ଷତି ହେଲା, ତାକୁ ସିବିଆଇ ପର୍ଯ୍ୟନ୍ତ ତଦନ୍ତ କରାଗଲା, କିନ୍ତୁ ତାହା ଟେବୁଲ ତଳେ ଚପି ରହିଛି, ଯେଉଁଗୁଟାକ ଭାରତ ପାଇଁ ଏଇଟା ଗୋଟେ ଲଜ୍ଜାକର ବିଷୟ।
ପାଖାପାଖି ଏକ ଦଶନ୍ଧି ହେଇଗଲା ଜାହାଜ ବୁଡ଼ିଯିବାର। ତାପରେ ଯେତିକି ପଦକ୍ଷେପ ବା ବନ୍ଦର କର୍ତ୍ତୃପକ୍ଷ ନେଇଥିଲେ ତତ୍କାଳ, ନିହାତି ସେଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଆମର ବନ୍ଦର ପ୍ରଶାସକ ହୁଅନ୍ତୁ କି ସ୍ଥାନୀୟ ପ୍ରଶାସକ ହୁଅନ୍ତୁ କି ବିଭିନ୍ନ ଶିଳ୍ପ ସଂସ୍ଥା ଯେଉଁଗୁଡ଼ା ପାରାଦୀପ ବନ୍ଦରକୁ ଗଢ଼ି ଉଠିଛି, ସମସ୍ତଙ୍କର ଏଥିରେ ଦାୟିତ୍ୱ ରହିଛି କେମିତି ଜାହାଜକୁ ସେଠି ହଟାଯିବା ଉଚିତ।